ଶୁଭେଚ୍ଛା ଆପଣମାନଙ୍କୁ। ମୋ ଚ୍ୟାନେଲ୍ ସାଇ ବ୍ଲେସିଂ ଆୟୁଷ୍ମାନଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। 7ଟା ବାଜିଲାଣି, ସମସ୍ତେ ଯାଇଛନ୍ତି ଯେଉଁ ବାହାରକୁ ବୁଲିବା ପାଇଁ। ଘର ଭିତରେ ତ ଥଣ୍ଡା ଲାଗୁଛି, ବାହାରେ ଟିକେ ଖରା ପଡ଼ିଲାଣି, ଯାଇଛନ୍ତି ବୁଲିବା ପାଇଁ। ସକାଳେ ମୁଁ ଟିକେ ତରକାରୀ ଆଣି ସାରିଲିଣି, ଗାଧେଇକି କୋବି ଆଳୁ ଭାଜି ସାରିଲିଣି। ଏବେ ଆମେ ଟିକେ ଖାଇବା। ଖାଇସାରିଲା ପରେ ବାବା ଟିକେ ଚିକେନ୍ ଆଣିବେ, ତାପରେ ରାନ୍ଧିବା। ଯିବା ଟିକେ ଉପରକୁ, ଦେଖିବା ଆମର କ'ଣ କ'ଣ ସବୁ ଛାତ ଉପରେ ଗଛ ଲଗା ହେଇଛି। ବାବା, ଟିକେ କହିଦେବା ଆଜି କ'ଣ କ'ଣ ଗଛ ଲଗା ହେଇଛି ଆମର। ହେଲା, ତଳୁ ଉପରକୁ ଉଠିକି ଆସିଲା ବେଳେ ଏତେ କଷ୍ଟ ହେଉଛି, ଆଣ୍ଠୁ ସବୁ ବଥା। ଆଉ ଚାଲନ୍ତୁ ଦେଖିବା। ଏ ହେଲା ଟମାଟୋ ଗଛ। ଦେଖନ୍ତୁ, ସବୁ ବୁରାରେ ପ୍ରଥମେ ଆମେ ବାଲି ଆଉ ଖତ ଆଉ ମାଟି ଦେଇ ଦେଇକି ପୁରେଇ ଦେଲୁ। ତାପରେ ଗଛ ଲଗେଇ ଦେଇ ଟିକେ ବଢ଼ିଗଲା ପରେ ସାର ଦେଇଦେଲୁ। ଆଉ ସବୁ ସିମେଣ୍ଟ ଗୁଡ଼ା ଯେଉଁ ଘର କାମ ହେଇଥିଲା ବାହାରିଥିଲା, ସେଇଥିରେ ଲଗା ହେଇଛି ସବୁ। ହେଲା ଟମାଟୋ। ବାବା, ଲାଗୁନି, ଲାଗୁନି। ଗୁନୁ, ମୋତେ ଚାହାନ୍ତୁ ବାବା। ଗୁନୁ, ମାମା ଚିତୁଳନି ବାବା, ଚିଚି ଗାଳି ଦେବେ, ଚିଚି ଗାଳି ଦେବେ। ଏ ହେଲା ଟମାଟୋ ଗଛ। ତାପରେ ଏଥିରେ ଏପଟେ ସବୁ ଏମିତି ଲଗା ହେଇଛି। ସେ ଯେଉଁ ଉଠିଥିଲା ମାନେ ଛାତ, ସେ ଧାରରେ ଯେଉଁ ଦୁଇ ପଟ ପଟା ପିଟି ଦିଆଗଲା, ଦେଇ ମଝିରେ ଯେଉଁ ମାଟି, ଗୋବର, ଖତ ଲଗେଇ ଦେଇକି ତାପରେ ଗଛ ପୋତି ମାନେ ମଞ୍ଜି ବୁଣି ଦିଆଗଲା। ଆଉ ଏଠି ହେଇଛି ଆମର ଧନିଆ ଗଛ, ଧନିଆ। ତାପରେ ଏଇଟା ବିନ୍ସ। ବିନ୍ସ ଆମେ ବହୁତ ତୋଳିକି ନେଇ ଖାଇଲେଣି। ଆଉ ଗୋଟେ ଦିନ କେତେ କେତେ ଖାଇବୁ ଡେଲି ଡେଲି? ଆହୁରି ରହିକି ମାନେ ବୁଢ଼ା ହେଇଗଲାଣି ଏବେ ସବୁ। ସୁନ୍ଦର ହେଇଛି ବିନ୍ସ। ଏ ବିନ୍ସ ଗଛ। ତାପରେ ଫୁଲକୋବି ହେଇଥିଲା, ଆମେ ଖାଇସାରିଲେଣି ସବୁ। ଏଇ ଖାଇ ମୁଁ ତାକୁ ଖୋଲିକି ନେଇ ଖାଇସାରିଲେଣି, ଆଉ ଅଛି ଗୋଟେ ଦୁଇଟା। ଇଏ ହେଲା ଫୁଲକୋବି ଗଛ। ଇଏ ବି ଏପଟରେ ବି ଟମାଟୋ ଗଛ ଲଗା ହେଇଛି। ଗୁନୁ ତାର ଆସିକି ସବୁଦିନ ମୁଁ ଟମାଟୋ ଗୋଟେ ଛିଡ଼େଇକି ନେଇକି ରଖିଦେବ। ତାପରେ ଆଉ ଏଠି ଆମେ ଲଗେଇଥିଲେ ଏଲୋଭେରା ଗଛ। ଆମେ ଆଉ ଉପରକୁ ଟେକି ଦେଲେ, ତଳେ ବସିଲେ ଉପରକୁ ଟେକି ଦେଇ ଗୁନୁ ସବୁଦିନ ଟାଙ୍କିରୁ ପାଣି ଖୋଲିକି ନା ଦେଇ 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 ତାକୁ ପଚି ଦେଲାଣି ଗଛଟାକୁ। ସବୁ ବାରମ୍ବାର ପାଣି ଦେଲେ ମୂଳ ପଚିବନି ନା। ଏପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ଲଗା ହେଇଛି। ଏପଟେ ସେମିତିଆ ବୁରାରେ ମାଟି ଦେଇକି, ମାଟି, ଗୋବର ଖତ ଦେଇକି ଗଛ ଆଣି ଲଗା ହେଇଛି। ଗେଣ୍ଡୁ, ଗେଣ୍ଡୁ ଫୁଲ ବହୁତ ହେଇଥିଲା ଆମର। ଯେଉଁ ମାଣବସା ଗଲା, ତୋଳିକି ସବୁ ନେଇ ସରିଗଲା। ଆଉ ତାପରେ ସାର ମାର ଦିଆହେଉନି ବୋଲି ଏଇଟା ଭଲସେ ହେଉନାହିଁ। ଏଠି ଗୋଟେ ମନ୍ଦାର। ମାଟିରୁ ଯେମିତି ଜଳ ଖଣିଜ ଲବଣ ଶୋଷଣ କରି ସେ ଯେମିତି ବଢ଼ିବ, ଆଉ ଏମିତି ବୁରାରେ ହେଲା ବେଳକୁ ବି ଭଲସେ ବଢ଼ୁନାହିଁ। ତାକୁ ଆମେ ପଛପଟର ଘର ଭଙ୍ଗା ସରିଲା ପରେ ସେ ମାଟିରୁ ନେଇକି ପୋତିଦେବା। ଏଠି ମନ୍ଦାର, ଏଠି ଲେମ୍ବୁ ଗଛ, ଆଉ ଏଟା ଗୋଟେ ମନ୍ଦାର ଗଛ। ଏଟା ଗୋଟେ ଫୁଲ ଫୁଟିଥିଲା, ମଳିଗଲାଣି। ଉପରେ ବି ଆହୁରି ଛୋଟ ଛୋଟ ସବୁ ଲଗା ହେଇଛି ଗେଣ୍ଡୁ। ମାମା, ପଳେଇ ଆସ, ପଳେଇ ଆସ, ପଳେଇ ଆସ ବାବା। ମୁଁ ଟିକେ ଲୁଗା ଶୁଖେଇତେ ଆସିଛେ, ଆଉ ଶୁଖେଇ ଦେଇକି ଗଲେ ପୁଣି ରାନ୍ଧିବା ତରକାରୀ ରନ୍ଧାଯିବ ଜଣା ନାହିଁ। ଗୁନୁ ତାର ଏଠି ସବୁ ଯେଉଁ ଖେଳନା ତାର। ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଚେୟାର, ଟେବୁଲ ସବୁ ଆଣିକି ଏଠି ପକେଇଛି। ଏଇଠି ବସିବ, ବାଲିରେ ଖେଳିବ। ଏ ଗାଡ଼ିରୁ ସବୁ ବାଲି ପୁରେଇକି ନେବ, ତାର କାମ। ଆଉ ଗୋଟେ କଣ୍ଢେଇ ଏଠି ତାର ଜୀବନ ପ୍ରାଣ ନେଇଗଲାଣି ତାକୁ ବାଲିରୁ ପୋତି ପୋତି। ଇଏ କେମିତି ପଡ଼ିଛି। ଚାଲ, ଏଥର ପଳେଇବା ତଳକୁ, ଚାଲ। ଲୁଗା ଶୁଖେଇ ସାରିଲେଣି, ଚାଲ।
ନା ନା, ଚାଲ ତରକାରୀ ରାନ୍ଧିବା, ଚାଲ। କୋଉଠିକି ଯିବ? ପଡ଼ିବ ପଡ଼ିବ ପଡ଼ିବ, ପଡ଼ିଯିବ। ଆଗେ ମା କନ୍ତା ଆସିଲା। କାଇଁ ମା ପାଖରେ। କିନ୍ତୁ ଆମ ଘର ତୁତୁ ଛୁଆଟା ଜନ୍ମ ଦେଇଛନ୍ତି, କେମିତି କୁନି କୁନି ହେଇଛନ୍ତି। ନିଅ ନିଅ ନିଅ। ମା, ତୁମେ ମାନେ କିଏ ରେ? ଗୁନୁ, ତୁମେ ମାନେ ଗୁନୁର ଫ୍ରେଣ୍ଡ ହବ? କଣ କହୁଛୁ? କଣ ଖାଇବ ତୁମେ? କଣ କହୁଛୁ? ଯୋଉ ଭାଙ୍ଗିଛି, ମୁଁ ଟିକେ ଦେଖେଇଦି କେମିତି ଭାଙ୍ଗିଛି। ହେଇ ମିନତି, ଆମର ଯୋଉ ପୁରୁଣା ଘରଟେ ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ଏବେ ମାଟି ସବୁ ଖୋଲା ହେଉଛି, ତାପରେ ଆମେ ଗଛ ଲଗେଇବା। ଆଉ ମୁଁ ଯୋଉ ଶୁଖିଲା କାଠ ସବୁ ପଡ଼ିଥିଲା, ଲେମ୍ବୁ ଗଛ ଘର ପଛପଟେ ହେଇଛି। ଗୋଟେ ଲେମ୍ବୁ ଧରିଛି ନା କ'ଣ? ସବୁ ଛୋଟ ଛୋଟ ଲେମ୍ବୁ ହେଇଛି। କେମିତି ନେଉଛ ପାନି?
ଏଟା ବହୁତ ପାଣି ଲାଗୁଛି। ଏଟା ଗରମ ପାଣି ନୁହେଁ।
ଗରମ ପାଣି ନୁହେଁ?
ନା।
ହଉ, ପିଇ ସାରିକି ରଖିଦବ, ଟିକେ ଭାବେ ରଖିଦବ। ତ ସନ୍ଧ୍ୟା ହେଇଗଲାଣି। ଆମର ଭାତ ଆଉ ମାଛ ତରକାରୀ ଆଉ ରୁଟି ହେଇଛି। ଆଉ ପେଟ ଫୁଲ୍ ହେଇଗଲା ଯେ କାମ ସବୁ ସରିଗଲା। ଆମେ ଏବେ 2 ଜଣ ଟିକେ ନେଲ୍ ପଲିସ୍ ଲଗେଇବା, ତାପରେ ଖାଇଦେଇକି ଆମେ ଶୋଇପଡ଼ିବୁ। ଟିକେ ପାଠ ପଢ଼ିବ ଗୁନୁ ଆଉ ମୁଁ ଟିକେ ପଢ଼ିବା। ପଢ଼ି ସାରିଲା ପରେ ଆମେ ଖାଇକି ଶୋଇବା। ଆଉ ଏଇଠି ମୁଁ ଭିଡ଼ିଓଟିକୁ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରଖୁଛି, ନମସ୍କାର।